ବିଟକଏନ୍, ବିଟକଏନ୍ ଆଣ୍ଡ ବିଟକଏନ୍। ତ ଚାରିଆଡ଼େ ତମେ ଏଇଟା ଶୁଣିଥିବ, ବିଟକଏନ୍, ବିଟକଏନ୍। କିଏ କହୁଥିବ ବିଟକଏନ୍, ଇଏ ମିଲିୟନର ହେଇଗଲା, ଇଏ ବିଲିୟନର ହେଲା ବୋଲେ ବିଟକଏନ୍ କିଣିକିରି ଇଏ ମିଲିୟନର ହେଇଗଲା, ଇଏ ବିଲିୟନର ହେଇଗଲା। ତ ଏ ବିଟକଏନ୍ଟା କ'ଣ ଆଉ ବିଟକଏନ୍ଟା କ'ଣ ସେଫ୍? ତ ତମେ ବିଟକଏନ୍ କେମିତି କିଣିବ? ତ ଏ ଭିଡ଼ିଓରେ ଆମେ ଏ ପର୍ଟିକୁଲାର ବିଟକଏନ୍ କ'ଣ ଆଉ କେମିତି କିଣିବେ, ଏ ଟପିକ୍ ଯାହା ବିଷୟରେ ଆମେ ଏ ଭିଡ଼ିଓରେ କଥା ହେବା। ଯଦି ଲାଗୁଛି ମୋ କଥାରେ ଦମ୍ ଅଛି ଆଉ ତମେ ବିଟକଏନ୍ ବିଷୟରେ ଆଗରୁ ଜାଣିନଥିଲ ଆଉ ଏବେ ସପୋଜ ଜାଣିଦେଲ, ଦେନ୍ ପ୍ଲିଜ୍ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିପାରିବ। ଆଉ ସବସ୍କ୍ରାଇବ୍ କରିବାଟା ପୁରା ଫ୍ରି। ସବସ୍କ୍ରାଇବ୍ କରିପାରିବ ଆଉ ଏ ଭିଡ଼ିଓଟାକୁ ଲାଇକ୍ କରିପାରିବ, ଯଦି ସପୋଜ ରିଅଲି ଯଦି ଭିଡ଼ିଓଟା ଯଦି ପସନ୍ଦ ଆଇଲା ତ। ଆଉ ଏ ଭିଡ଼ିଓଟାକୁ ତମେ ସେୟାର ବି କରିପାରିବ ଯାହାକୁ ବିଟକଏନ୍ କିଣିବାର ଅଛି ୟା ଫିର୍ ଯାହାକୁ ବି ବିଟକଏନ୍ ବିଷୟରେ ଜାଣିବାର ଅଛି, ଦେନ୍ ତମେ ଏ ଭିଡ଼ିଓଟା ତାକୁ ସେୟାର କରିପାରିବ। ତ ବିଟକଏନ୍ଟା କ'ଣ? ଯେ ଲୋକମାନେ କଥା ହେଉଛନ୍ତି ବିଟକଏନ୍ରୁ ବିଲିୟନର ହେଇଗଲା, ବିଟକଏନ୍ରୁ ମିଲିୟନର ହେଇଗଲା, ତ ବିଟକଏନ୍ଟା ଆକ୍ଚୁଆଲି କ'ଣ? ତ Bitcoin is a crypto currency. ଯଦି ୱାନ୍ ୱାର୍ଡ଼ ସପୋଜ ଯଦି କହିବା, Bitcoin is a crypto currency. ତ ତମେ ଏଇଟା ପଚାରିବ, what is crypto currency? Crypto currency କ'ଣ? ତ କ୍ରିପ୍ଟୋ କରେନ୍ସି ହେଉଛି ଡିଜିଟାଲ କରେନ୍ସି, ଡିଜିଟାଲ ଆସେଟ୍ ବୋଇଲେ ଯୋଉଟାକୁ ନା ତମେ କରେନ୍ସି ବୋଲେ କ'ଣ? ପଇସା। ପଇସାକୁ ତମେ ଦେଖିପାରୁଛ, ତମେ ଟଚ୍ କରିପାରୁଛ, ତମେ ସ୍ମେଲ୍ ବି କରିପାରୁଛ ପଇସାକୁ। ତାର ସ୍ମେଲ୍ ଅଛି, ତମେ ଟଚ୍ କରିପାରିବ, ତମେ ଦେଖି ବି ପାରିବ, ହେଲା। ବଟ୍ କ୍ରିପ୍ଟୋ କରେନ୍ସି ସେମିତି ନାହିଁ। କ୍ରିପ୍ଟୋ କରେନ୍ସି ନା ହିଁ ତମେ କ୍ରିପ୍ଟୋ କରେନ୍ସିକୁ ତମେ ଦେଖିପାରିବନି କି ତମେ ସ୍ମେଲ୍ କରିପାରିବନି କି ତମେ ଛୁଇଁ ପାରିବନି। ଏଇଟା ସବୁ ଅନଲାଇନ୍ ବୋଲେ ଏଇଟା ସବୁ ଡିଜିଟାଲ ହେଉଛି ବୋଲେ ଏପଟୁ ଯାଉଛି, ସେପଟୁ ଆସୁଛି, ଏପଟୁ ଯାଉଛି, ସେପଟୁ ଯାଉଛି, ତା ମଝିରେ ଆଉ କିଛି ମିଡ଼ିୟମ୍ ନାହିଁ। ପ୍ଲସ୍ ତମେ ତାକୁ ଦେଖିପାରିବନି କି ଶୁଙ୍ଘି ପାରିବନି, କିଛି କରିପାରିବନି। ଏଇଟା ହେଉଛି କ୍ରିପ୍ଟୋ କରେନ୍ସି। ଆଉ କ୍ରିପ୍ଟୋ କରେନ୍ସି କେତେ ପ୍ରକାର ଅଛି ବୋଲେ ବହୁତ ପ୍ରକାର କ୍ରିପ୍ଟୋ କରେନ୍ସି ଅଛି। ଯେମିତିକି ବିଟକଏନ୍ ଗୋଟେ କ୍ରିପ୍ଟୋ କରେନ୍ସି, ଇଥେରମ୍ ଗୋଟେ କ୍ରିପ୍ଟୋ କରେନ୍ସି, ବିଟକଏନ୍ କ୍ୟାସ୍ ଗୋଟେ କ୍ରିପ୍ଟୋ କରେନ୍ସି, ଏମିତି ଆହୁରି କେତେ ଯାକ କ୍ରିପ୍ଟୋ କରେନ୍ସି ଅଛି। କ୍ରିପ୍ଟୋ କରେନ୍ସି ତା ଅଣ୍ଡରରେ ବିଟକଏନ୍, ଇଥେରମ୍, ବିଟକଏନ୍ କ୍ୟାସ୍ ଏସବୁ ଆସୁଛି। ତ ବିଟକଏନ୍ଟା କ'ଣ ପାଇଁ ଏତେ ପପୁଲାର ହେଲା, ଇଥେରମ୍ଟା କ'ଣ ପାଇଁ ଏତେ ପପୁଲାର ହେଲାନି? ଆର ରିଜନଟା କ'ଣ ବୋଲେ ଇଥେରମ୍ ବି ପପୁଲାର ଅଛି, ବଟ୍ ବିଟକଏନ୍ଟା ବେଶୀ ପପୁଲାର ହେଲା। କ'ଣ ପାଇଁ ହେଲା? ଫାର୍ଷ୍ଟ ରିଜନ୍ ହେଉଛି ତାର ପପୁଲାରିଟି ଯୋଗୁଁ, କମାଇଲେ ତା ପ୍ରାଇସ୍ ଯୋଗୁଁ। ୱାନ୍ ବିଟକଏନ୍ର ପ୍ରାଇସ୍ ବର୍ଷେ ତଳେ 7 ଲକ୍ଷ ଥିଲା, ସେଇଟା ଆଜିର ଡେଟ୍ରେ 40 ଲ୍ୟାକ୍ସ ହେଇଗଲା। ବୋଲେ ଯୋଉଟାକି 7 ଲକ୍ଷ ଥିଲା, ବୋଲେ price of one Tata Tiago, ବୋଲେ ଗୋଟେ ବର୍ଷ ତଳେ ତମେ ସପୋଜ ଗୋଟେ ଟାଟା ଟିଆଗୋ, ଟାଟା ଟିଆଗୋର ପ୍ରାଇସ୍ଟା ହେଉଛି ମେ ବି 7 ଲ୍ୟାକ୍ସ ଏମିତି ଅଛି, ଆପ୍ରୋକ୍ସିମେଟ୍ 7 ଲ୍ୟାକ୍ସ ଏମିତି ଅଛି। That is equals to the price of one Audi Q7. ବୋଲେ ତମେ ସପୋଜ ଯଦି ଗୋଟେ ବିଟକଏନ୍ ସପୋଜ ଆର ବର୍ଷ ଏତେବେଳୁ ହେଲେ କୋରୋନା ଭାଇରସ ଜଷ୍ଟ ହିଟ୍ କଲା ଆଗରୁ ତମେ ସପୋଜ ଯଦି କିଣିଥାନ୍ତ ଗୋଟେ ବିଟକଏନ୍ଟେ, ଦେନ୍ ଆଜିକା ଦିନରେ ତମେ ସପୋଜ 7 ଲକ୍ଷ ଟଙ୍କା ଦେଇ ସପୋଜ କିଣିଥାନ୍ତ, ତ ଆଜିକା ଦିନରେ ତମେ ତାକୁ ସପୋଜ ବିକିଥାନ୍ତ ରହିଲେ ତମକୁ ମିଳିଥାନ୍ତା 40 ଲକ୍ଷ। ସେଥିପାଇଁ ବିଟକଏନ୍ଟା ଏତେ ପପୁଲାର ହେଉଛି ଆଉ ବିଟକଏନ୍ ବିଷୟରେ ସମସ୍ତେ କଥା ହେଉଛନ୍ତି। ମେ ବି ଆଉ 5 ବର୍ଷ ପରେ ମେ ବି ବୋଇଲେ 90% ମୁଁ ତ ସିଓର ଦେଇ କହୁଛି କି ବିଟକଏନ୍ର ପ୍ରାଇସଟା ମେ ବି 1 କରୋଡ଼ ବି ହେଇପାରିବ। ବୋଇଲେ ଯୋଉ ଗୋଟେ ବିଟକଏନ୍ଟେ ଯିଏ ବର୍ଷଟେ ତଳେ ଯିଏ 7 ଲକ୍ଷ ଦେଇ କିଣିଥିଲା, ତାର ମେ ବି ଆଉ 10 ବର୍ଷ ପରେ ସେ ବିଟକଏନ୍ ପ୍ରାଇସଟା 1 କରୋଡ଼ ବି ହେଇପାରିବ, ହେଲା। ମେ ବି ବିଟକଏନ୍ ଏତେ ଡିମାଣ୍ଡରେ ଆସିଲାଣି। ତ ବିଟକଏନ୍ଟା କ'ଣ ସେଫ୍ ବିଟକଏନ୍ଟା କିଣିବାରେ? ତ ଏବେ ଆମେ କଥା ହେବା ବିଟକଏନ୍ଟା କିଣିବାରେ କ'ଣ ସେଫ୍ ନା କ'ଣ ରିସ୍କ ଅଛି। ମାନେ ବିଟକଏନ୍ଟା କିଣିବା ତ ସେଫ୍ ଅଛି, ବୋଲେ ତା ମଝିରେ କିଛି ମିଡ଼ିୟମ୍ ନାହିଁ। ତମେ ଗୋଟେ ଜଣଠୁ କିଣିଲ, ତାକୁ ଗୋଟେ ଜଣ ବିକିଲ, ନହେଲେ ସିଏ ବିକିଲା, ତମେ କିଣିଲ, ଏମିତି ତା ମଝିରେ କିଛି ମିଡ଼ିୟମ୍ ନାହିଁ। ଯେମିତି ଏବେ ବ୍ୟାଙ୍କରେ ନଥିଲେ ତମେ ଆଉ କୋଉ ବି ଇଣ୍ଡଷ୍ଟ୍ରିରେ ନଥିଲେ କୋଉ ବି ତମେ କମ୍ପାନୀରେ ତମେ ଯୋଉ ପଇସା ଯୋଉ ଲଗାଉଛ, କୋଉ ବି କମ୍ପାନୀ ଏସେଟ୍ରା ଏସେଟ୍ରା, କୋଉ ବି କମ୍ପାନୀ ତମେ ସବୁ ଯୋଉ ପଇସା ଯୋଉ ଲଗାଉଛ, ତମ ମନରେ ଏଇଟା ଥାଉଛି କି ସପୋଜ ସେ କମ୍ପାନୀଟା ସପୋଜ ବୁଡ଼ିଯିବ, ଦେନ୍ ତମ ପଇସାଟା ବି ପୁରା ବୁଡ଼ିଗଲା। ତ ମାତ୍ର ବିଟକଏନ୍ କେସ୍ରେ ସେମିତି ନାହିଁ। ତମେ ବିଟକଏନ୍ ସପୋଜ ଯଦି କିଣିଥିବ ଏବେ, ଦେନ୍ ତମେ ଆଉ ଗୋଟେ 5 ବର୍ଷ ପରେ ବିକିଲେ ତମେ ଆରାମସେ ବିକିବ, ସେଟା ପୁରା safe. But Bitcoin is riskier. ବିଟକଏନ୍ରେ risk ଅଛି। ତ ଆଜି ଅଛି ୱାନ୍ ବିଟକଏନ୍ ବୋଲେ is ରିସ୍କିୟର, ବୋଲେ ଯେମିତି ଗୋଲ୍ଡ ରିସ୍କିୟର, ବଟ୍ ଗୋଲ୍ଡର ପ୍ରାଇସଟା କମ୍ କମ୍ ହେଇ ବଢ଼ୁଛି, ବଟ୍ ବିଟକଏନ୍ର ସେମିତି କିଛି ନାହିଁ। ବିଟକଏନ୍ର ଏବେ ଏତେବେଳୁ ଅଛି 40 ଲକ୍ଷ, ମେ ବି କାଲି ଏତେବେଳୁ ତମକୁ ଦେଖିଲା ବେଳୁ ମେ ବି ସେଇଟା 70 ଲକ୍ଷ ହେଇଯାଇଥିବ, 70 ଲାକ୍ସ ହେଇଯାଇଥିବ। ଏବେ 40 ଲାକ୍ସ ଅଛି, ମେ ବି 70 ଲାକ୍ସ ହେଇଯାଇଥିବ, ମେ ବି 40 ଲାକ୍ସଟା 20 ଲାକ୍ସ ହେଇଯାଇଥିବ ମେ ବି, ହେଲା। କଣ ହେଲେ ବିଟକଏନ୍ର ପ୍ରାଇସଟା ବେଶୀ ଫ୍ଲକ୍ଚୁଏଟ୍ କରୁଛି, ସେଥିପାଇଁ ବିଟକଏନ୍ଟା ରିସ୍କ ବି ଅଛି। ଆଉ ଯେତେବେଳେ ତମକୁ ଲାଗୁଛି କି ତା ପ୍ରାଇସଟା ତମେ ସପୋଜ 40 ଲାକ୍ସ ତମେ କିଣିଥିଲ, ସପୋଜ ତାର ପ୍ରାଇସଟା ସପୋଜ 30 ଲାକ୍ସ ହେଲା, ଦେନ୍ ତମେ ଯେମିତି ଗୋଲ୍ଡଟାକୁ ଯେମିତି ବିକୁନ, ସେମିତି ତମେ ବିଟକଏନ୍କୁ ବି ସେମିତି କେବେ ବିକିବନି, ତାହେଲେ ତମେ ଲସ୍ରେ ପଡ଼ିବ। ସେଇଟା ହେଉଛି ଜାଣିବା କଥା ସେଇଟା, ହେଲା। ତମେ କେବେ ବିକିବନି। ତ ଏଇଟା ହେଉଛି, ବଟ୍ ବିଟକଏନ୍ଟା ରିସ୍କିୟର ବି ଅଛି। Should you buy Bitcoin? ତ ଏବେ ଆମେ କଥା ହେବା, should you buy Bitcoin?
ତମେ ବିଟକଏନ୍ କିଣିବା କଥା କି? ତ ବିଟକଏନ୍ ସପୋଜ ତମର ମେ ବି ମନ୍ଥଲି ସାଲାରୀ ତମକୁ ସପୋଜ ଆଉଛି ₹1 lakh, ₹1 lakh suppose କାହାକୁ ମନ୍ଥଲି ସାଲାରୀ ଆଉଛି, ଦେନ୍ ତମେ 20,000 ଇନଭେଷ୍ଟମେଣ୍ଟ କରିପାର ବିଟକଏନ୍ରେ। ବିଟକଏନ୍ ତମେ 20,000 ଇନଭେଷ୍ଟମେଣ୍ଟ କରିପାର। ମେ ବି ତମ ସାଲାରୀ ଅଛି 40,000, ମେ ବି ତମ ସାଲାରୀ ଅଛି 30,000, 40, 50,000 ଏମିତି ହେଉଛି। ଦେନ୍ ତମେ 5,000 ୟା ଫିର୍ 10,000, ଯୋଉଟାକୁ ତମେ ବାଧିବନି, ସେତିକି ପଇସା ତମେ ଇନଭେଷ୍ଟମେଣ୍ଟ କରିପାର ବିଟକଏନ୍ରେ। ତ ସେତିକି ତମେ ସପୋଜ ଯଦି ତମର ସପୋଜ ସାଲାରୀ ଆଉଛି 50,000, ନହେଲେ ତମ ସପୋଜ ସାଲାରୀ ଆଉଛି 30,000, ଦେନ୍ ତମେ କହିବ କି ମୁଁ ଗୋଟେ ଥରେ 7 ଲକ୍ଷ 10 ଲକ୍ଷର ବିଟକଏନ୍ଟେ କିଣିଦେବି ଆଉ ବର୍ଷଟେ ପରେ ମୁଁ ଧନୀ ହେଇଯିବି, ବଇ ପଡ଼ି ଘରେ। ଦେନ୍ ଗୋଟେ ଥରେ ବସିକା ପଡ଼ିବ ଆଉ ଉଠି ପାରିବନି। ହେଲା, ବୁଝିଲା କ'ଣ କହିଲି? ବୁଝିଲା? ଦେନ୍ ପ୍ଲିଜ୍ ସେଥିପାଇଁ ଯେତିକି ତମକୁ ବାଧିବନି, ଯେତିକି ପଇସା ତମକୁ ଦେଲେ ୟା ଫିର୍ ତମର ଲସ୍ ବି ହେଲେ ତମକୁ ବାଧିବନି, ସେତିକି ତମେ ଟ୍ରେଡ଼ିଂ ପ୍ଲାଟଫର୍ମରେ ଲଗ ବିଟକଏନ୍। ଏଇ ଜାଗାରେ କ'ଣ ହେଲେ ରିସ୍କ ବି ଅଛି। ଯେତିକି ତମକୁ ଭଲ ଦିଶୁଛି ସେତିକି ତମ ରିସ୍କ ବି ଅଛି। ତ ମେ ବି ତମକୁ ଏତିକି ବୁଝି ଯାଇଥିବ କି ବିଟକଏନ୍ କ'ଣ, କେମିତି ବିଟକଏନ୍ କିଣିବାର ଆଉ ବିଟକଏନ୍ର ପ୍ରଫିଟ୍ କେତେ। ତ ଯଦି ବୁଝିଗଲା, ଦେନ୍ ପ୍ଲିଜ୍ ପ୍ଲିଜ୍ ଏ ଭିଡ଼ିଓଟାକୁ ଲାଇକ୍ କର ଆଉ ଚ୍ୟାନେଲଟାକୁ ବି ସବସ୍କ୍ରାଇବ୍ କରିପାରିବ ଆଉ ଏ ଭିଡ଼ିଓଟା ତମର ବାକି ସବୁ ସାଙ୍ଗ ସହିତ ସେୟାର କରିପାରିବ। ତ ଆଜି ପାଇଁ ଏତିକା। ତ ନେକ୍ସଟ ଭିଡ଼ିଓରେ ଆମେ ଆଉ କେଉଁ ବିଷୟରେ କଥା ହେବା? ଆଉ ସପୋଜ ତମେ ଯଦି ଚାହୁଁଛ କି ମୁଁ ବିଟକଏନ୍ କିଣିବି, କେତେ ଟଙ୍କାର ବିଟକଏନ୍ କିଣିବି, ଦେନ୍ କମେଣ୍ଟ ସେକ୍ସନରେ କୁହ, ମୁଁ ଆଉ ଗୋଟେ ଭିଡ଼ିଓଟେ ବିଟକଏନ୍ କିଣିବାର ଉପରେ ପକେଇଦେବି। ତ ଆଜି ପାଇଁ ଏତିକା। ନେକ୍ସଟ ଭିଡ଼ିଓରେ ମିଶିବା ଆଉ ଗୋଟେ ନୂଆ ଟପିକ୍ ସହିତ। ଟିଲ୍ ଦେନ୍, ବାଏ ବାଏ।